ନମସ୍କାର, ମୁଁ ବବଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଗକୁ ନୀଳାଦ୍ରି ବିଜେ ତଥା ରସଗୋଲା ଦିବସ ପାଳନ ହେବାକୁ ଯାଉଛି। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ସମସ୍ତଙ୍କର ଅତି ପ୍ରିୟ ରସଗୋଲା। ଆଉ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ପାହାଳ ରସଗୋଲା, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ, ବହୁତ ହି ନରମ ଆଉ ବହୁତ ହି ସୁଆଦିଆ ହେଇଥାଏ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ପ୍ରସ୍ତୁତ କରିନେବା ପାହାଳ ରସଗୋଲା। ତ ପାହାଳ ରସଗୋଲାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 1 ଲିଟର କ୍ଷୀର ନେଇଯାଇଛି। ଆଉ କ୍ଷୀରକୁ ଆମେ ଗରମ କରିବା। ଆଉ ଗରମ କରିବା ଅବସ୍ଥାରେ ଆମେ ତାକୁ ଏମିତି ମଝିରେ ମଝିରେ ତାକୁ ଏମିତି ଘାଣ୍ଟି ନେବା, ଯାହାଫଳରେ କି ତା ଉପରେ କିଛି ସର ପଡ଼ିବନି। କ୍ଷୀରଟି ଆମର ଭଲ ଭାବରେ କିଛି ସମୟ ଭିତରେ ଫୁଟିବା ଆରମ୍ଭ ହୋଇଯିବ। ଆପଣ ଦେଖିପାରୁଥିବେ, ଏବେ କ୍ଷୀର ଆମର ଫୁଟିବା ଆରମ୍ଭ ହୋଇଗଲାଣି। ଯେମିତି ଆପଣ ଦେଖିବେ କ୍ଷୀର ଫୁଟିବା ଆରମ୍ଭ ହୋଇଯିବ, ସେମିତି ଆପଣ ତୁରନ୍ତ ଫ୍ଲେମ୍କୁ ବନ୍ଦ କରିନେବେ। ତ ମୁଁ ଏଠାରେ ଇଣ୍ଡକ୍ସନ୍କୁ ବନ୍ଦ କରିନେଇଛି। ଆଉ ବନ୍ଦ କରିବା ପରେ ଆମେ କ୍ଷୀରକୁ ବାହାର କରିନେବା, ଇଣ୍ଡକ୍ସନ୍ରୁ ତଳକୁ ବାହାର କରିନେବା। ଆଉ କ୍ଷୀରକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ 2 ମିନିଟ୍ ଗଲା ପରେ ଆମେ ସେଥିରେ ଭିନେଗାର କିମ୍ବା ଲେମ୍ବୁ ରସ ନେଇଯିବା ଆଉ ସେଥିରେ ସେମ୍ କ୍ୱାଣ୍ଟିଟିରେ ପାଣି ନେଇକି ତାକୁ କ୍ଷୀରକୁ ଛିଣ୍ଡେଇ ନେବା। ଆପଣ ଯଦି ଭୋଗ ପାଇଁ ତାକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଥିରେ ଲେମ୍ବୁ ରସ ଆଡ଼୍ କରିବେ, ନହେଲେ ଆପଣ ତାକୁ ଭିନେଗାର ଆଡ଼୍ କରିକି ପ୍ରସ୍ତୁତ ବି କରିପାରିବେ। ଯେତେବେଳେ ଆପଣ ଦେଖିବେ କ୍ଷୀରଟି ଛିଣ୍ଡିଗଲାଣି, ତାପରେ ଆପଣ ଏକ୍ସଟ୍ରା ସେଥିରେ ଲେମ୍ବୁ ରସ କିମ୍ବା ଭିନେଗାରକୁ ଆଡ଼୍ କରିବେନି, ନାହିଁ ତ ଛେନା ବହୁତ ଖଟା ହେଇଯିବ। ତ ଏବେ ଦେଖିପାରୁଥିବେ, ଛେନା ଆମର ପ୍ରସ୍ତୁତ ହେଇଗଲାଣି। ଏଇ ଛେନାକୁ ଆମେ ତୁରନ୍ତ ଛାଣି ନେବା। ଛେନାକୁ ପାଣି ଭିତରେ ବିଲକୁଲ ବି ରଖିବାନି। ତାକୁ ଆମେ ତୁରନ୍ତ ଗୋଟେ ପତଳା କପଡ଼ା ସାହାଯ୍ୟରେ ତାକୁ ଆମେ ଛାଣି ନେବା। ଏବେ ଛେନା ବହୁତ ଗରମ ଅଛି। ସେଇ ଗରମ ଅବସ୍ଥାରେ ହିଁ ଆପଣ ଛେନାକୁ ଛାଣି ନେବେ, ନାହିଁ ତ ଯେଉଁ ରସଗୋଲା ପ୍ରସ୍ତୁତ ହେବ ସେଇଟା ବହୁତ ହାର୍ଡ଼ ହେଇଯାଇଥାଏ, ସେଇଟା ଭଲ ଲାଗିନଥାଏ ଖାଇବା ପାଇଁ। ଛେନା ଯଦି ଯେତେ ସଫ୍ଟ ରହିବ, ରସଗୋଲା ସେତେ ହିଁ ଭଲ ହେଇଥାଏ। ତ ଏମିତି ଆମେ ତାକୁ ଏମିତି ବାହାର କରି ନେବା କପଡ଼ାକୁ। କପଡ଼ାକୁ ବାହାର କରିସାରିବା ପରେ ଆମେ ତାକୁ ବାହାରୁ ଏମିତି ଧୋଇ ନେବା। ଛେନାକୁ ବିଲକୁଲ ବି ଆପଣ ଭିତରୁ ଧୋଇବେନି। ଭିତରୁ ଧୋଇଲେ ବି ରସଗୋଲା ଭଲ ହେଇନଥାଏ। ଏମିତି ଆପଣ କପଡ଼ା ଉପରେ ହିଁ ପାଣି ଦେଇକି ତାକୁ ଧୋଇକି ତାକୁ କିଛି ସମୟ ପାଇଁ ଟାଙ୍ଗି ନେବା ଗୋଟେ ଟ୍ୟାପ୍ ତଳେ କିମ୍ବା ଯେଉଁଠି ବି ହଉ, ଆପଣ ତାକୁ ଟାଙ୍ଗି ନେବେ। 15-20 ମିନିଟ୍ରୁ ଅଧିକା ସମୟ ଆପଣ ଟାଙ୍ଗି ପାରିବେ, ଗୋଟେ ଘଣ୍ଟା ବି ଟାଙ୍ଗି ପାରିବେ, ନାହିଁ ତ 15-20 ମିନିଟ୍ କାଫି। ମୁଁ ତାକୁ ଅଧଘଣ୍ଟେ ଟାଙ୍ଗିକି ନେଇଯାଇଥିଲି। ତାପରେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେଇକି ହାତରେ ଏମିତି ତାକୁ ଚକଟି ନେବା। ହାତରେ ଆପଣ ତାକୁ ବେଶୀ ସମୟ ଚକଟିବେନି, ତାକୁ ମାତ୍ର 6ରୁ 7 ମିନିଟ୍ ଆପଣ ଚକଟି ନେବେ। ଦେଖିପାରୁଥିବେ, ଛେନା ଅଛି ସେଇଟା ସଫ୍ଟ ହେଇଗଲାଣି। ଛେନାକୁ ଚକଟି ନେବା ପରେ ଆମେ ଛୋଟ ଛୋଟ ଛେନାର ବଲ୍ ଗୁଡ଼ିଏ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏମିତି ଇକ୍ୱାଲ୍ ପାର୍ଟରେ ତାକୁ ଡିଭାଇଡ଼ କରିଦେବା। ତାପରେ ଆମେ ଏଇଭଳି ଭାବରେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା ଛେନାର। ଆପଣ ଯେତିକି ବଡ଼ ଚାହିଁବେ, ସେଇ ଅନୁସାରେ ଆପଣ ସବୁ ଛେନା ବଲ୍ ଗୁଡ଼ିକୁ ପ୍ରସ୍ତୁତ କରିନେବେ। ଏଭଳି ଭାବରେ ଆମେ ସବୁ ଛେନା ବଲ୍ ଗୁଡ଼ିକ ଏବେ ଆମର ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଗୋଟେ କରେଇକୁ ଗରମ କରିନେବା ଓ କରେଇରେ ଆମେ ଆଡ଼୍ କରିନେବା 2 ଟେବୁଲ୍ ସ୍ପୁନ୍ ଚିନିକୁ। ଚିନିକୁ ଆଡ଼୍ କରିସାରିବା ପରେ ଚିନିକୁ ଭଲ ଭାବରେ ଆମେ କ୍ୟାରାମେଲ୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଆଉ ତାକୁ ଏମିତି ଭାବରେ ଘାଣ୍ଟିବେ। ଯେତେବେଳେ କ୍ୟାରାମେଲ୍ ହେଇଯିବ, ସେତେବେଳେ ଆମେ ସେଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିନେବା। ହେବା ସମୟରେ ଆପଣ ତାକୁ ଘାଣ୍ଟି ଘାଣ୍ଟିକିରି ତାକୁ କୁକ୍ କରିବେ, ନାହିଁ ତ ଚିନି ପୋଡ଼ିଯିବାର ଚାନ୍ସ ଅଛି। ତାପରେ ଆମେ ସେଥିରେ ବାକି ପାଣିକୁ ଆଡ଼୍ କରିନେବା। ମାନେ ମୁଁ ଏଥିରେ ଆଡ଼୍ କରିନେଇଛି 4 କପ୍ ପାଣିକୁ, ଆଉ 1 କପ୍ ସେଥିରେ ଆମେ ଆଡ଼୍ କରିନେବା ଚିନିକୁ। ମାନେ 1 କପ୍ ଚିନି ଆଉ 4 କପ୍ ପାଣି। ତାପରେ ଆମେ ସେଥିରେ ଫ୍ଲେଭର୍ ପାଇଁ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ତାପରେ ଆମେ ଏ ଶିରାକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ି ନେବା। କିଛି ଫୁଟିବା ଆରମ୍ଭ ହୋଇଯିବା ପରେ ଆମେ ସେଥିରେ ଯେଉଁ ଛେନା ବଲ୍ ଗୁଡ଼ିକୁ ପ୍ରସ୍ତୁତ କରିକି ରଖିଥିଲେ, ସେଇଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ଦେଖିକି ଆପଣ ଯେଉଁ ପାତ୍ରରେ ଆପଣ ପ୍ରସ୍ତୁତ କରୁଛନ୍ତି, ଦେଖିକି ପ୍ରସ୍ତୁତ କରିବେ, ଯେମିତି ଛେନା ବଲ୍ ଗୁଡ଼ିକ ପାଣି ଭିତରେ ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିବ, ମାନେ ଚିନି ଶିରା ଭିତରେ ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିବ। ଗୋଟି ଗୋଟି କରିକି ଛେନା ବଲ୍କୁ ଆଡ଼୍ କରିକି ତାକୁ କଭର୍ କରିକିରି ଆମେ ପ୍ରଥମେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେବା। 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପରେ ଆମେ ତାକୁ ଚେକ୍ କରିନେବା ଗୋଟେ ଥର। ଆପଣ ଦେଖିପାରୁଥିବେ, ଏବେ 5 ମିନିଟ୍ ହେଇଗଲାଣି ଆଉ ଛେନା ବଲ୍ ଗୁଡ଼ିକ ଆମର ଏବେ ସାଇଜ୍ରେ ଡବଲ୍ ବି ହେଇଗଲାଣି। ତାକୁ ଏମିତି ଆମେ ଟିକେ ଓଲଟ ପଲଟ କରିଦେଲେ ସେଇଟା କ'ଣ ହେବ, ତା ସବୁ ପଟୁ ଭଲ ଭାବରେ ତା'ର ଯେଉଁ ବ୍ରାଉନ୍ କଲର୍ଟା ଆସିଯିବ। ତ ଏମିତି ଆମେ ତାକୁ ଟିକେ ଓଲଟ ପାଲଟ କରିଦେଇ ତାକୁ ପୁଣି ଥରେ କଭର୍ କରିଦେଇ ଆଉ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଆଉ ଏବେ 15 ମିନିଟ୍ ହେଇଗଲାଣି, ମାନେ ଟୋଟାଲ୍ 20 ମିନିଟ୍ ଆପଣ ରସଗୋଲାକୁ ଫୁଟେଇବେ। ଏବେ ରସଗୋଲା ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ତ ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିନେବା। ଆପଣ ଏଇଭଳି ଭାବରେ ରସଗୋଲା ପ୍ରସ୍ତୁତ କରିକି ତାକୁ ଗରମ ବି ଖାଇପାରିବେ, ଥଣ୍ଡା ବି ଖାଇପାରିବେ। ଗରମ ବି ଅଛି, ହେଲେ ରସଗୋଲା ଗୁଡ଼ିକ ପୁରା ମାତ୍ରାରେ ଶିରାକୁ ଆବଜର୍ଭ କରିଦେଇଛି। ତ ଏଇଭଳି ଭାବରେ ଆପଣ ପାହାଳ ରସଗୋଲାକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଆପଣ ତାକୁ ପ୍ରସ୍ତୁତ କରନ୍ତୁ। ଆପଣ ଦେଖିପାରୁଥିବେ, ଏବେ ଗୋଟେ ରସଗୋଲାକୁ ମୁଁ ଆପଣଙ୍କୁ ଦେଖାଉଛି, କେତେ ସଫ୍ଟ, ବଢ଼ିଆ ସେ ଶିରାକୁ ଆବଜର୍ଭ କରିଛି। ଏବେ ରସଗୋଲା ବହୁତ ଗରମ ବି ଅଛି, ହେଲେ ବହୁତ ଶିରାକୁ ଆବଜର୍ଭ କରିନେଇଛି। ରସଗୋଲା ଦିବସ ଉପଲକ୍ଷେ ଆପଣ ଏଇ ରସଗୋଲାକୁ, ମାନେ ପାହାଳ ରସଗୋଲାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।